ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରକ୍ଷଣାବେକ୍ଷଣ ଦାୟିତ୍ୱ ଏବେ ପଞ୍ଚାୟତ ସମିତି ହାତରେ ରହିବ। ରାଜ୍ୟ କ୍ୟାବିନେଟର ଏହି ନିଷ୍ପତ୍ତିକୁ ବ୍ଲକ ଅଧ୍ୟକ୍ଷ, ବିଧାୟକ ସ୍ୱାଗତ କରିଛନ୍ତି। ପୂର୍ବରୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ପରିମଳ, ମତ୍ସ୍ୟ, ପଶୁ ସମ୍ପଦ ଭଳି ବିଭାଗର ତୃଣମୂଳ ସ୍ତରର ଦାୟିତ୍ୱ ଦିଆଯାଇଥିଲା। ଏବେ ଆଦର୍ଶ ବିଦ୍ୟାଳୟ ଦାୟିତ୍ୱ ମିଳିବା ପରେ ପଞ୍ଚାୟତ ସମିତିର ଭାଗିଦାରୀ ଓ ଦାୟିତ୍ୱ ବଢ଼ିବ। ସରକାର ଏହି ନିଷ୍ପତ୍ତି ନେଇଥିବାରୁ ବିଧାୟକ ଓ ବ୍ଲକ ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆପଣ ଦେଖିବେ, ଅନେକ ହାଇସ୍କୁଲ ଯାହାକୁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ସଚିବ ଭି କାର୍ତ୍ତିକ ପାଣ୍ଡିଆନ ଯାହା ଦାୟିତ୍ୱ ନେଇଛନ୍ତି ଏବେ ସବୁ ସ୍ମାର୍ଟ ସ୍କୁଲ କରିବା ପାଇଁ। ମୋ ବ୍ଲକରେ ମଧ୍ୟ 10ଟି ସ୍ମାର୍ଟ ସ୍କୁଲ ତିଆରି ହେଉଛି, ଯାହାର ତତ୍ତ୍ୱାବଧାନ କରୁଛନ୍ତି ଆମ ଜିଲ୍ଲାପାଳ, ବ୍ଲକର ବିଡ଼ିଓ, ଜେଇ, ଏମାନେ ସମସ୍ତେ ଲାଗିକରି ପ୍ରାୟ ସୁନ୍ଦର ସ୍କୁଲ ତିଆରି କରୁଛନ୍ତି। ଖୁବ୍ କମ୍ ଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ।
ଯାହା ସରକାରଙ୍କ ଭଲ ନିଷ୍ପତ୍ତି, ଆଦର୍ଶ ବିଦ୍ୟାଳୟ ହେଇପାରିଲା, ଯାହାକି ପଞ୍ଚାୟତ ସ୍ତରର ପିଲାମାନେ ବି ଇଂଲିଶ ମିଡ଼ିୟମରେ ଆରାମରେ ପାଠ ପଢ଼ିପାରିବେ ଆଉ ଦେଶରେ ବି ଉନ୍ନତ କରିପାରିବେ। ଭଲ ଭାବରେ ଆମେ ନିରପେକ୍ଷ କରିବୁ, କେମିତି ଆଦର୍ଶ ବିଦ୍ୟାଳୟ ଉଚ୍ଚକୋଟୀ ମାନର ହେଇପାରିବ, ଆମର ରାଜ୍ୟ ସ୍ତରରୁ ଦେଶ ବିଦେଶ ସ୍ତରରେ ବି ଆମେ ତାକୁ ଆଗରେ ପହଞ୍ଚାଇ ପାରିବୁ।